କଣ ପାଇଁ ଭିଡ଼ିଓ ବନଉଥିଲେ ଭାଇ? କଣ କରିବା ଭାଇ, ବେଚୁଲାର ଲାଇଫ କରିବାକୁ ପଡ଼ିବ ଭାଇ। ଏମାନେ ଆମକୁ ସାଳୁ ବାଳୁ କରି ଅନେଇଛନ୍ତି ନା, କିଛି ଗେନ୍ଦା ବୁଝିପାରିବେନି। କି ପ୍ରକାର ତେଲ ୟୁଜ୍ କରୁଛି ହେଲା। ଡାଲି, ଭଜା, ମିକ୍ସଚର, ପାମ୍ପଡ଼, ଏଇଟା କଣ?
ଓଡ଼ିଶା ଖାଦ୍ୟଠୁ ବହୁତ କମ୍।
ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କର। ଆମ ଦେଖିକି ଆମେ ପଳଉଛୁ ଭାଇ। ଆମ ଏମିତି ଆମକୁ କିଛି ଫରକ ପଡୁନି କିଏ କଣ କହୁଛି ହେଲା। ତ ଯଦି ତମକୁ ଭାବ, ତମ ଚାରି ଲୋକ ନୋଟିସ୍ କରିବେ। ବେଶୀ ନାହିଁ, ଘାଣ୍ଟିବା ହେଲା। ଘାଣ୍ଟିଲା ପରେ ଆମର ପ୍ରସ୍ତୁତ ହେଇଗଲା କଣ? ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ ପୁଣି ଥରେ ସ୍ୱାଗତ। ତ ଭାଇ, ଏବେ ଜଷ୍ଟ ଉଠିଲି, ଉଠିନି ବି ଆହୁରି ବେଡ଼ରେ ପଡ଼ୁଛି। ଓ ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖି ଜାଣିପାରୁଥିବେ କି ମୁଁ ଗୋଟେ ଜାଗାକୁ ଆସୁଛି ଏବେ। ଭାଇ, ଆସିଲି ଏବେ 2 ଦିନ ହେଲା ପଳେଇ ଆସିଲିଣି ମୁଁ, ଆଉ ବ୍ଲଗ୍ ବନେଇ ପାରିଲିନି, କାରଣ ମୁଁ ବସ୍ରେ ଆସିଲି ତ ଏତେ କମ୍ଫର୍ଟେବଲ୍ ଲାଗିଲାନି ବ୍ଲଗ୍ ବନେଇବା ପାଇଁ। ତ ଆଜି ଷ୍ଟାର୍ଟ କରୁଛି ବନେଇବା, କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇବା। ଏବେ ଜଷ୍ଟ ଉଠିଲି ମୁଁ। ସବୁ ଭାଇମାନେ ଯାଇଛନ୍ତି ଅଫିସ୍, ମୁଁ ଏକା ଶୋଇଛି ଏଠି। ଚାଲ ଦେଖିବା ଆଜି ଦିନମାନ କ'ଣ ହେଉଛି ସବୁ, କ'ଣ ନାହିଁ। ଫାଇନାଲି ଭାଇ, ମୁଁ ଗାଧେଇ ପାଧେଇ, ଗାଧେଇନି ତ, ଉଠିକି ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯାଇଛି। ଆଉ ଆକୁ ତ ଆପଣମାନେ ଜାଣିଥିବେ ହେଲା। ଆଉ ଆ ସହିତ ଯେଉଁମାନେ କାମ କରୁଛନ୍ତି, ଆକୁ ସବୁ ଚିହ୍ନିଥିବେ। ଗେନ୍ଦା କିଛି କାମ ନାହିଁ ଭାଇ। ଟିକେ ଉଠ, ଟିକେ ହାଇ ଟିକେ ବନ।
ମୁହଁଟା।
ହେଲା, ମୁହଁ କ'ଣ, ମୁଁ ବି ତ ଧୋଇନି। ଶୁଣ ହଏ, ଶୁଣ ହେ। ଗାଇସ୍ ଦେଖ ଗାଇସ୍, କେତେ ଡେଙ୍ଗା ଇଏ। ଗାଇସ୍, ଗାଇସ୍, ଭାଇ, ଭୋକ ଲାଗିଲାଣି ମତେ ଜୋରରେ। ଟିକେ ହାଇ କରିଦିଅ, ତାପରେ ଟଏଲେଟ୍ ପଡ ଭାଇ। ହଉ ଭାଇ, କଣ ତ ଭାଇ, ଏବେ ଆମେ କିଚେନ ଗଲେ ଦେଖିବା କଣ ରୋଷେଇ କରୁଛନ୍ତି ଭାଇ। ମୁହଁ ନ ଧୋଇ ଯାଇଛନ୍ତି ଦେଖିବାକୁ। ହେଇଛି ଭାଇ, ଭାତଟେ ହେଇଛି, ଏଟା ଖାଲି ଅଛି। କଣ ହେଇଛି?
ଫିଙ୍ଗା ଭଜାଟା ହେଇଛି।
ଫିଙ୍ଗା ଭଜା ଗୋଟେ ହେଇଛି, ଆଉ ଡାଲ ଫ୍ରାଏ ଗୋଟେ ହେଇଛି।
ଏଇଟା ତ
ଆଉ ଭଲ ଟିକେ ଦେଖ ଭାଇ, ବଟା ଟିକେ ଫ୍ଲେକ୍ସ କର ଦେଖିକି। ଆଉ ଭାଇ, ଇଏ ମତଲବ ଏବେ ଜିମ୍ ଯିବ ଆର ମୋର ଏବେ ଆସ୍ଥେଟିକ୍ ବଡି ଚ୍ୟାଲେଞ୍ଜ କରୁ କଣ। ଇଏ ମତଲବ ଏବେ ଜିମ୍ ଯିବ ମାସେ, ମତଲବ ଏବେ ଜିମ୍ ଯିବ ଇଏ। ହେଲା, ଆମେ ଜଏନ୍ ହବ 2 ଦିନ ଗଲେ। ଆଉ ସାଲେଡ୍ ଆଇବ, ସାଲେଡ୍ରେ ଜଏନ୍ କରିବ ଇଏ। ତ ଭାଇ ଦେଖ, ଭାଇ ଏବେ ସ୍କିନ୍ କେୟାର କରିବ ତାର। କଣ କଣ ତମ ସ୍କିନ୍ କେୟାର ରୁଟିନ୍? ବ୍ରସ୍ ଦେଖ, ସେ normal paste. Skin care routine ଦେଖିବ ଭାଇ, ସେ ଏବେ ବ୍ରସ୍ କରୁଛି, କିନ୍ତୁ ନର୍ମାଲ ପେଷ୍ଟରେ ବି ସେ କରୁନି ହେଲା। ଗୋଟେ ବ୍ରାଣ୍ଡେଡ ପେଷ୍ଟରେ ସେ କରୁଛି। ମୋ ପାଟିରେ ପେଷ୍ଟ ବି ହଉନି। ପେଷ୍ଟ କରାରେ ଭାଇ। ଦି ପ୍ରକାର ଫେସ୍ ୱାଶ ୟୁଜ୍ କରୁଛି। ଏଇଟା ଗୋଟେ ଗାର୍ନିୟର ମେନ୍।
ନାଇଁ ରେ, ସେଇଟା ମୋର ନାଇଁ ରେ, ତୁ କାଇଁ ଫିଙ୍ଗୁଛୁ ରେ?
ହେଲା। ଭାଇ, ଗୁଲାପ ଜଳ ବି ୟୁଜ୍ କରୁଛି ଭାଇ। ଦେଖ ଦେଖ, ତାର ସ୍କିନ୍ କେୟାର ଦେଖ, ଏଇଠି ସବୁ ରଖିଛି। ଗୋଲାପ ଜଳ ବି ଏଇଠି ରଖିଛି। କଣ ଭାଇ, ଆଉ ଦି ପ୍ରକାର ତେଲ ୟୁଜ୍ କରୁଛି ହେଲା। ପଣ୍ଡ୍ସ ପାଉଡର, ପଣ୍ଡ୍ସ ପାଉଡର ସହିତ ଏଇଟା କି ମାନେ ତିନି ପ୍ରକାର ତେଲ, ହଁ, ନବରତ୍ନ।
ମୋର ନାଇଁ ରେ, ତୁ କାହିଁକି ଏମିତି କରୁଛୁ?
ଏଇଠି ଆଉ ଥରେ ସିରମ୍ ବି ରଖିଛି, ପିନଟ୍ ବଟର। ଗାଇସ୍, ଯେ ନାଇଁ, ବ୍ରାଣ୍ଡ ପ୍ରମୋସନ ନାହିଁ ଆମେ। ଟିକେ ହାଇ କରିଦିଅ ଭାଇ।
ହାଇ ହାଇ।
ଭାଇ, ଜଲ୍ଦି ଆସ, ଭାତଟା ପକା, ଭୋକ ଲାଗିଲାଣି। ହଉ ଚାଲ। ମୁଁ ତ ଭାଇ ଏବେ ଆଇଲି ଟିକେ ସଫା କରିବା। ମୋତେ ଡ୍ୟୁଟିଟା ମିଳିଛି, ସଫା କରିବା ଆଉନି ମୋତେ, ଏବେ ଶିଖେଇଛନ୍ତି ସଫା କେମିତି କରାହେଉଛି। ଆଉ ଭାଇ, ଏତେ ପରିଶ୍ରମ କରୁଛି ମୁଁ, ଦେଖୁନ ଭାଇ। ମୋର ହେଲା ଯଦି କାହାକୁ ଏମିତି ସ୍ୱାମୀ ଦରକାର ହେଲେ କହିଲେ କମେଣ୍ଟ କର। କଣ ଭାଇ, କଣ କହୁଛ?
କରେ କରେ, ତତେ ଗୋଟେ ଭଲ ପତ୍ନୀ ମିଳିବ।
ଭାଇ, ଏମିତି କିଏ ମେହନତ କରିବନି ଭାଇ। ଯଦି କାହାକୁ ଦରକାର ହେଲେ ମୁଁ କମେଣ୍ଟ କର ହେଲା। ଭଲ ଦଉଛି ତ?
ଦୁଶୁଛି ଦୁଶୁଛି।
ଭାଇ, କଣ ପାଇଁ ଭିଡ଼ିଓ ବନଉଥିଲେ ଆରେ ଭାଇ? କଣ କରିବା ଭାଇ, ବେଚୁଲାର ଲାଇଫ ଏମିତି କରିବାକୁ ପଡ଼ିବ ଭାଇ। ହଁ, କଣ ଭାଇ, କଣ ଏମିତି ତମେ ତ କରନା, ଆମେ ହେଲେ କରୁଛୁ, ତମେ ପବ୍ଲିକ ଆଗରେ ଭାଇରାଲ କରୁଛ।
କାମ କରେ, ରୁମରେ ରହିଲେ କାମ କରିବାକୁ ପଡ଼ିବ ଭାଇ।
ଭାଇ ଖଟଉଛି ଦେଖ, ବ୍ୟାଚୁଲାର ହେଇକି ଖଟଉଛି ମତେ। ଯଦି ମୋ ମାଇକିନା କିଏ ଦେଖୁଛି, ତ ଭାଇ, କାମ ଏବେ ସରିଲା। ଭାଇ ଆମର ଗାଧେଇକି ପଳାଇଛନ୍ତି ନାଇଁ କ'ଣ? ଦେଖ ଟିକେ ବଡ଼ଟା ଫ୍ଲେକ୍ସ କର ଭାଇ। ଗାଧେଇକି ହେଲେ ଏବେ ଭାତଟା ପଡ଼ିବ। ଆଉ ମୁଁ ବି ଟିକେ ଯାଉଛି ଗାଧେଇ ପକେଇ। ଗାଧେଇ ହେଲା ପରେ କ'ଣ ଭାଇ, ସାଲୁଟଟା ବନାଇବା ପରା।
ଯାଉଛି, ଦହି ନେଇକି ଆଉଛି।
ଭାଇ ଯିବ ଦହି ଆଣିବାକୁ, ମୁଁ ଟିକେ ଯାଉଛି। ମୁଁ ଗାଧେଇଛି, ଫିର୍ ବି କ'ଣ କରିବା ଭାଇ, ପରିଶ୍ରମ ଏତେ ନା, ତ ଆଉ ଟିକେ ଗାଧେଇବାକୁ ପଡ଼ିବ ସକାଳୁ। ନହେଲେ ଭାଇ ମୁଁ 4ଟା ବେଳେ ଉଠି ସବୁବେଳେ ଗାଧେଇ ପଡ଼ୁଛି। ହେଲା, ଗାଧେଇ ପାଧେଇ ପୁରା ବାବୁ ହେଇକି ରେଡ଼ି ହେଇଗଲି। ଚାଲ ଯିବା, ସାଲୁଟଟା ବନେଇବା, ଭାତଟା ପକେଇବା। ଆଉ ଭାଇ ଉଠ, ସାଲୁଟଟା ବନେଇବା ବା। ଚାଲ ସାଲୁଟଟା, ଚାଲ ଭାଇ ସାଲାଡ଼ଟା ବନା। ଫାଷ୍ଟ କାକୁଡ଼ିଟାକୁ ଚାଞ୍ଚିବା। ଭାଇ ହେଇଗଲା, ଆସ।
ଆଉନୁ।
ଆରେ ଆଉନୁ। ଭାଇ, କାକୁଡ଼ି କଟା ସରିଲା ଏଇଠି। ଭାଇ ଉଠ ଟିକେ।
କାହିଁକି ସବୁ ଯାତ୍ରା କରୁଛୁ?
କ'ଣ ଯାତ୍ରା? ଉଠ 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 ଉଠ। ଜଗନ୍ନାଥଙ୍କ ପହଡ଼ି ପଡ଼ିଲା ବେଳକୁ ପହଡ଼ି ପକେଇ ଉଠେଇବାକୁ ପଡୁଛି। ଆଜ୍ଞା, ଗୋଟେ ଆମର ନାଜୁକୁ ମାଇକିନା ଗୋଟେ ଆଙ୍ଗେ ନାଇଁ କ'ଣ ସାଙ୍ଗ?
ଏ ଭଗବାନ!
କ'ଣ ଆଉ କେମିତି କାଟା ଯିବ ସମସ୍ତେ କୁହ ଭାଇ। ଠିକରେ କାଟିଛନ୍ତି, କମେଣ୍ଟ କର।
ୟା ପୁଣି ସାଲାଡ ଦେଇକି ଖାଇବ ଭଗବାନ ତ ଖୁରା।
ଭାଇ ଏବେ ପିଆଜ କାଟୁଛନ୍ତି। ମୁଁ ଫଟକିନା କରିଦେଲି ସାଲାଡ଼ଟା ପାଇଁ, କାକୁଡ଼ିଟା କାଟିଦେଲି। ଭାଇ ପିଆଜ ହେଲା ସେତେବେଳେ ରସଉଛନ୍ତି ପିଆଜଟାକୁ। କହୁଛନ୍ତି ଗୋଟେ କାକୁଡ଼ିରେ ସମସ୍ତେ ଖାଇ ଦେଇଥାନ୍ତେ ନା।
ସମସ୍ତେ।
ଭାଇ, ଏବେ ଟିକେ ଲୁଣ ପକେଇବା ଦହିରେ, ସ୍ୱାଦ ଅନୁଯାୟୀ ଟିକେ ଲୁଣ।
ହଁ, ବାସ୍ ବାସ୍।
ନାଇଁ ଭାଇ, ଜାଣିନ ଭାଇ।
ବାବୁ ନା ହେଇଥାଉ ବାବୁ ନା।
ହେଲା, ଆଉ ଟିକେ ରଖିଦା, ତାପରେ ଟିକେ।
ତୁ ଯେ ସେ କାକୁଡ଼ି କାଟିଛୁ।
କ'ଣ ଏଇଆକ ସବୁ ଭୋଜି କାକୁଡ଼ି କଟାରେ।
ତ ଖୁରାକୁ ଜୁହାର ରେ ବାପା।
ଗାଇସ୍, ଗାଇସ୍, ଦେଖ ଗାଇସ୍, I ଦେଖାରେ କେମିତି ସାଲାଡ଼ଟା କେମିତି ହେଇଛି।
ତୁ ଯା ଚାଟ।
ଆରେ କଞ୍ଚା ମରିଚ ପକେଇନି କି?
ନା ନା, ଭିଡ଼ିଓ ବନଉଛୁ, ନହେଲେ କହିଥାନ୍ତି।
ଏତେ ଯିଏ ଖାଇବ ଭାଇ ଏ ସାଲାଡ଼, ହାତ ଚାଟି ଚାଟି ମାନେ। ଗାଇସ୍, ଟିକେ ଚାଟ ମସଲା ପକେଇବା, ଦେଖ।
ଗରମ ମସଲା ଆଣିକି ପକେଇଦେ ନା।
ଏଇଟା ଚାଟ ମସଲା ଥରେ ନା, ଏଇଟା ଗରମ ମସଲା ଗାଇସ୍। ସ୍ୱାଦ ଅନୁଯାୟୀ ଟିକେ ଚାଟ ମସଲା, ସ୍ୱାଦ ଅନୁଯାୟୀ ଭାଇ ଟିକେ। ସ୍ୱାଦ ବେଶୀ ହେଇଗଲା, ରଖିଦେ।
ବିନା ଟେଷ୍ଟରେ ସ୍ୱାଦ।
ହଁ। ତାପରେ ତାକୁ ଟିକେ ଆଉଥରେ ଗୋଳେଇଦା, ଘାଣ୍ଟିଦା।
ପ୍ରସ୍ତୁତି ଆମର କଣ ଏଇଟା?
ପ୍ରସ୍ତୁତ ଆମର ମେଡ୍ ଇନ୍ ଓଡ଼ିଶା। ବଢ଼ିଆ ଯିବା, ଟିକେ ଲୁଣର କମି ଅଛି।
ଇଏ।
ସ୍ୱାଦ ଅନୁଯାୟୀ ଟିକେ ଲୁଣ ଟିକେ ପକେଇଦା, ସ୍ୱାଦ ଅନୁଯାୟୀ, ବେଶୀ ନାହିଁ। ଆଉ ଟିକେ ଘାଣ୍ଟିଦା। ହେଲା, ଘାଣ୍ଟିଲା ପରେ ଆମର ପ୍ରସ୍ତୁତ ହେଇଗଲା କ'ଣ? ଦହି ସାଲେଡ। ଭାଇ, ଏବେ ହାତଟା ଧୋଇଦା।
ଆଚ୍ଛା।
ଫାଇନାଲି ଖାଇବା ପ୍ରସ୍ତୁତ। ଭାତ, ଡାଲି, ଭଜା, ମିକ୍ସଚର, ପାମ୍ପଡ଼। ଏଇଟା କ'ଣ ଭାଇ? ଏଇଟା କ'ଣ? ନିମକିନ୍।
ସାଲାଡ଼।
ହଁ, ସାଲାଡ଼ଟା ଦେଖା ହେଲା ବା। ତ ଚାଲ ପେଟି ପକେଇବା ଖାଇବା ଗୁଡ଼ା, ତାପରେ ଯିବା ଆଉ ବୁଲିବାକୁ। ଫାଇନାଲି ଭାଇ ଖାଇବା ପିଇବା ସରିଲା, ଆଉ ଟିକେ ଏବେ ରେଷ୍ଟ କରିବା, ତାପରେ ଯିବା ଟିକେ ବାହାରକୁ ବୁଲିବାକୁ, ଦେଖିବା କ'ଣ ହେଉଛି। ଆଉ ଭାଇ ଶୋଇଥିଲେ, ଏବେ ଜଷ୍ଟ ଉଠିଲେ। ଆଉ ବହୁତ ବଢ଼ିଆ ନିଦଟା ହେଲା। ଚାଲ ଯିବା ଆଉ କ'ଣ ଟିକେ ବନେଇବା ଖାଇବା। ଆଉ ଭାଇ ଚାଲ ଏବେ ଟିକେ ମ୍ୟାଗି ବନେଇବା। ଭାଇ ତେଲ ଫାଷ୍ଟ ଟିକେ ତେଲ ପକେଇଦବା। ହଁ ଭାଇ।
ଓଡ଼ିଶା ଫେମସ୍ ମ୍ୟାଗି ବନାଉଛି ଭାଇ। ଫାଷ୍ଟ ଟିକେ ତେଲ, ଆରେ ଜିରା।
ଜିରା।
ହୁଁ।
ଲୁଣ।
ହଁ, ଦେଖିଲି ଭାଇ, ଟିକେ ଜିରା ପଡ଼ିବା ଦରକାର। ଜିରା ଟିକେ, ତାପରେ ଏତିକି ଆମେ କାଟିକି ରଖିଛୁ, ତାକୁ ପକେଇଦବା। ପିଆଜ, ପିଆଜଟା ଟିକେ ରୋଷ୍ଟ କଲା ପରେ ମରିଚ ପକେଇବା। ଆରେ, ଏଇଟା ବ୍ଲଗ ଚ୍ୟାନେଲ ନା କୁକିଂ ଚ୍ୟାନେଲ? କଲର୍ ଚେଞ୍ଜ ହେଲାଣି, ସେମିତି ମରିଚ ପକେଇବା, ରୋଷ୍ଟ ଟିକେ କରିବା। ଭାଇ, ତାପରେ ପାଣି ଟିକେ ପକେଇବା। ଗ୍ୟାସଟା ଟିକେ ସ୍ଲୋ କରି ପାଣିଟା ପକେଇବା। ବାସ୍। ତାପରେ ଗରମ ଗରମ ୟୁପି ଯାକୁ ବତୁରେଇ ଦେବା ଟିକେ। ପାଣି ଟିକେ କମ୍ ହେଇଗଲା। ତା ଟିକେ ଘୋଡ଼େଇ ଦା, ସେଟା ବତୁରୁ। ତାପରେ ଆମେ ଭାଇ ପାଖକୁ ଯିବା ଟିକେ। ଚାଲ ଭାଇ।
ମାଲିକ ବୋଲେ।
ନାଇଁ, ଆମେ ଏଠି ପରିଶ୍ରମ କରୁଛୁ, ତମେ ଏଠି ଗାଣ୍ଡି ଟେକି ଶୋଉଛ। ଭାଇ, ପୁରା ବତୁରିଲାଣି। ମସଲା ମସଲାଟା ପକେଇବା, ଛାଡ଼ିବା କି? ଚାଲ। ରାଇଟ୍ ଉପରେ ମସଲା ମସଲାଟା ପଡ଼ିଲା ଟିକେ, ତା ଦେହରେ ଟିକେ ଭିଗୁ। ତାପରେ ଲାଷ୍ଟକୁ ଦେଖିବା କେମିତି ହେଲା। ଫାଇନାଲ୍ ଆଉଟପୁଟ୍ ଦେଖୁଛି ଭାଇ ତାକୁ। ଓଡ଼ିଶା ବେଷ୍ଟ ମ୍ୟାଗି ଭାଇ। ଖାଇବା ପିଇବା ସରିଲା ଭାଇ, ଟିକେ ବହିଆ, ତାପରେ ଯା ଟିକେ ବାହାରକୁ ବୁଲାବୁଲି କରି ଆୟା। ଚାଲ। ଦି ଜଣ ଯାକ ଖୋଳ ତାଳ ପକେଇ ବାହାରୁଥିଲୁ ଟିକେ ବାହାରକୁ ବୁଲିବାକୁ ଯିବାକୁ। ଏଇ ଭାଇ, ବର୍ଷା ହେଉଛି, କ'ଣ କରିବୁ ହେଲେ ଆମେ ଡିସାଇଡ଼୍ କରିପାରୁନୁ। ଭାଇ କହେ ଛତା ଧରି ଗଲେ ଓଦା ହେଇଯିବା। ଏଇ ତ ଭାଗ୍ୟ ଭାଇ। ଆଉ ଭାଇ, ବର୍ଷା ପଡ଼ୁଛି, ହେଲେ ଆମେ ଦି ଜଣ ଯା ଛତା ଧରିକି ଆଇଛୁ ଟିକେ ବୁଲିବାକୁ। କିନ୍ତୁ ଭାଇ ଗୋଟେ ଆଇଲେ, ଯେଉଁ ସିଭିକ୍ ସେନ୍ସ ଭରି ହେଇକି ଅଛି, ବାଳ କାରଟା ଚକଟ ଦେଇ ପଳେଇଲା, ଆମର ଗୋଡ଼ ଯାକ ପୁରା ପବିତ୍ର ହେଇଗଲା। ଆଉ ଭାଇ, ଆଉ ଟିକେ ପଛରୁ ଭିଡ଼ିଓ କରିପାରୁନଥିଲି। ଭାଇ, ଏଇଠି ଏତେ ଗାଈ କାଟୁଛନ୍ତି, ଆଉ କ'ଣ କହିବ। ମାନେ ବିଶ୍ୱାସ କର, ମୋ ଜାଗାରେ ଯଦି କିଏ ହେଇଥାନ୍ତା, ଏମାନେ ଆମକୁ ସାଳୁ ବାଳୁ କରି ଅନେଇ ସିନା କିଛି କେନ୍ତା ବୁଝିପାରିବେନି ଭାଇ। ହେଲା, ସେତେ ମୁଁ ଜାଣି ଶୁଣି ଓଡ଼ିଆରେ ବ୍ଲଗ୍ କରୁଛି। ହେଲା, ଆଉ ଚାଲ, ଆଉ ଏସବୁ ପରେ ଡିସ୍କସନ୍ କରି। ଭାଇ, ଏଠି ଲୋକଙ୍କ ପାଖରେ ଏତେ ସିଭିକ୍ ସେନ୍ସ ପୁରା ଭରି ହେଇ ଅଛି, ମାନେ ଯାଉଛୁ ଆମେ ଦୁଇ ଜଣ, ଫିର୍ ବି ଗାଡ଼ିରେ ପାଣିଟା ମାରି ମାରି ଯାଉଛନ୍ତି। ଆଉ କ'ଣ କହୁ, ସବୁ ଭାକୁଆଳେ ଆମ ଅନଉଛନ୍ତି ସିନା, କିଛି କହିପାରୁନାହାନ୍ତି, କାରଣ ବୁଝିପାରୁନାହାନ୍ତି ସେମାନେ। ଏଟା ମାର୍କେଟଟା ଭାଇ, ଏଇଟା ମ୍ୟାକ୍ସଟା, ତାପରେ ଗୋଲ୍ଡେନ୍ ଜିମ୍, ଗୋଲ୍ଡେନ୍ ଜିମ୍ ବେକରୀ ଗୋଟେ ଆସୁଛି ଯେ ଜଗେଇଛନ୍ତି ଆମକୁ, ସେତେବେଳେ ଅର୍ଡ଼ର ନେଇହେଲି କିଛି ବେକରୀଟା। କ'ଣ ଖାଇବାକୁ ତୁମେ ଅର୍ଡ଼ର ଦେଇଛ? ସେ ସ୍ପେଶାଲ ଚିକେନ୍ ପପ୍, ମୁଁ ଖାଲି ଚିକେନ୍ ପପ୍।
स्पेशल चिकन, एक स्पेशल चिकन, एक चिकन।
चिकन।
खाने का पार्सल।
खाने का।
बिल करा।
ତାଙ୍କେ ବିଲ୍ କରିବାକୁ ପଡ଼ିବ, ବିଲ୍ କଲା ପରେ ତାଙ୍କେ ଦେବେ ନା କ'ଣ ଭାଇ? ଭାଇ, ବିଲ୍ ହେଇଗଲା। ଭାଇ ଏବେ ରେଡ଼ି କରିବେ। ଭାଇ, ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, हाय बोल दो, हाय। अरे, 5 लाख बंदे देख रहे हैं अब।
हाय ब्रो, चैनल को सब्सक्राइब करें।
भाई, 5 लाख बंदे देख रहे हैं, क्या बोलना चाहोगे?
अच्छी बात है, जरूर बनेंगे भाई। ऊपर वाले की कृपा रही तो फेमस हो जाइए आप।
अरे, फेमस है यार ऑलरेडी। चलो खाया କ'ଣ ଭାଇ? ତାର ଏଟା ସ୍ପେଶାଲ ଚିକେନ୍ ପପ୍, ମୋର ଏଟା ଖାଲି ଚିକେନ୍ ପପ୍। କ'ଣ ଏଟା ଦେଖ ତାର। ଖାଇବା ଖାଇଲା ପରେ ଟେଷ୍ଟ ରିଭ୍ୟୁ ଦେବା। ଚାଲ ଚାଲ ଭାଇ, ଫଟାଫଟ ଟେଷ୍ଟ ରିଭ୍ୟୁ ଦେ, କେମିତି ଲାଗିଲା?
ଭଲ ଥିଲା, କିନ୍ତୁ ଆମ ଓଡ଼ିଶାଠୁ କମ୍।
କ'ଣ?
ଭଲ ଥିଲା, କିନ୍ତୁ ଓଡ଼ିଶା ଖାଦ୍ୟଠୁ ବହୁତ କମ୍।
ଭାଇ, ସେଟା ଗାଡ଼ି ଯାଉଛି ତ ସବୁ କେଁ କେଁ, କିଛି କିଛି ଶୁଭା ନଥିବ। ବାକି ଟେଷ୍ଟରେ ଏଭରେଜ, ଏଭରେଜ ନାହିଁ, ବିଲୋ ଏଭରେଜ। ଗେନ୍ଦା ଭଲ ଲାଗିଲାନି ହେଲା। ହଁ, ମୁଁ ସବୁ ବାଳା ପାତଳା ଅନଉଛନ୍ତି ହେଲା। ଆମେ ହାଫ୍ ପ୍ୟାଣ୍ଟ ହେଲା ପକେଇ ପଳେଇଛୁ ତ ହେଲା, ସବୁ ବାଳା ପାତଳା ଅନଉଛନ୍ତି, କୁଆଡ଼ୁ ଆଇଲେ ପିଲା ଯା ସ୍ୱାଗେ ମିତର। ଭାଇ, ଖାଇବା ପିଇବା ସରିଲା। ଯଦି କିଏ ଏଇଠି ଆସିବାକୁ ଚାହୁଁଛ ହେଲେ ମୁଁ ଦେଖେଇ ଦେଉଛି କି ବେକେରୀଟା ହେଲା। ତ ଭାଇ, ଦେଖିଦିଅ। ଆଉ ଆଇବାକୁ ଚାହୁଁଛ ଖାଇବା ବୋଲି କହିଲେ, ଟେଷ୍ଟ ବିଲୋ ଏଭରେଜ ଭାଇ, କିଛି ନାହିଁ। ବେଶୀ ବ୍ଲଗ୍ କରୁନି, ବାହାରେ ଖାଲି ଗାଡ଼ି ଯାହା ସାଇଁ ସାଇଁ ଯାଉଛି କି ଶୁଭିବନି। ଭାଇ, ପଳାଇଲୁ ମାର୍କେଟରୁ, ଏବେ ସିଧା ଯାଉଛୁ ରୁମ୍କୁ। ଆଇଲା ବେଳକୁ ଟିକେ ଟିକେ ବର୍ଷା ହେଉଥିଲା, ଏବେ କିନ୍ତୁ ଜୋରେ ବର୍ଷା। ବର୍ଷାରେ ବି ଭିଜି ଭିଜି କ'ଣ ସାଙ୍ଗ?
ଭିଜି ଭିଜି ବ୍ଲଗ୍ କରୁଛୁ ତ।
ଭିଜି ଭିଜି ବ୍ଲଗ୍ କରୁଛୁ। ଆଉ ଟେଷ୍ଟ ରିଭ୍ୟୁ ଭାଇ ବିଲୋ ଏଭରେଜ ଭାଇ, ଖାଲି ନା ସିନା ବିଲୋ ଏଭରେଜ। ଆଉ ଭାଇ, ବାହାରୁ ଆସିଲେ ମାନେ ତୁମର ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କର। ଆମକୁ ଦେଖିକି ଆମେ ପଳଉଛୁ ଭାଇ, ଆମ ଏମିତି ଆମକୁ କିଛି ଫରକ ପଡ଼ୁନି କିଏ କ'ଣ କହୁଛି ହେଲା। ତ ଯଦି ତମକୁ ଭାବ ତମ ଚାରି ଲୋକ ନୋଟିସ୍ କରିବେ, ତାହେଲେ ଭାଇ ଟିକେ ବ୍ରାଣ୍ଡ ମେଣ୍ଟେନ୍ କର। ଆଉ ଯେଉଁଆଡ଼େ ବି ବାହାରକୁ ଆଇଗଲେ ଗଲେ ଟିକେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କର। ଆମର ଭଳିଆ ପିନ୍ଧିକି ପଳେଇ ଆସନି ହେଲା। ଯଦି ମାନେ ଆପଣ ଚାହୁଁଛନ୍ତି ଆପଣ ଲୋକ ନୋଟିସ୍ କରିବେ, ଯଦି ନାହିଁ କିଛି କେନ୍ତା ଫରକ ପଡ଼ୁନି ଆମର ଭଳିଆ କଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସ ହେଲା। ତ ଆଉ ବ୍ଲଗ୍ଟା ଲମ୍ବା ଖିଚିଆନି, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। କୁହ ଭାଇ, ଆଉ ଟିକେ କ'ଣ ଦେଖ, ସିଭିକ୍ ସେନ୍ସ ଦେଖ ଭାଇ, ମୋ ଗୋଡ଼ର ଅବସ୍ଥା ହେଲା। ଆଉ କ'ଣ କହିପାରିବ? बड़े बड़े शहरों में ऐसे छोटी छोटी चीज़ें होती रहती है। चलो।
ହୋଟେଲ ସିବିଆଇ।